ଗୋଲାମୁଣ୍ଡା ବ୍ଲକ କେଗାଁ ଉତ୍ତର ବନାଞ୍ଚଳ ଅଧୀନସ୍ଥରେ ଥିବା ଦଶପୁର ବନପାଳ ଉଦ୍ୟାନରେ 2017 ମସିହାରେ କାମ କରୁଥିବା ଦୁଇଜଣ ଶ୍ରମିକ ହେଲେ ନୂଆପଡ଼ାର ବବ୍ରୁବାହନ ନାୟକ ଏବଂ ଭାଗୀରଥୀ ନାୟକ। ସେମାନେ 5 ମାସ କାମ କରି ବବ୍ରୁବାହନ ନାୟକ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭାଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇଛନ୍ତି। କିଛିଦିନ ତଳେ ଦଶପୁର ବନପାଳଙ୍କ ପାଖକୁ ଯାଇ ସେହି ଦୁଇଜଣ ବ୍ୟକ୍ତି ବକେୟା ଟଙ୍କା ମାଗିବାରୁ ଦଶପୁର ବନପାଳ ଶ୍ରୀମୁଖ ମେହେର ନିଶାସକ୍ତ ଅବସ୍ଥାରେ ଭାଗୀରଥୀ ନାୟକଙ୍କ ବେକରେ ଥିବା ଗାମୁଛା ଧରି ତଣ୍ଟି ଚିପିଦେବି ଓ କୂଅ ଭିତରେ ଫୋପାଡ଼ି ଦେବି ବୋଲି ଧମକ ଦେଇଥିଲେ। ଏ ସମ୍ପର୍କରେ କେଗାଁ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଚଳିତ ବର୍ଷ ଖଇରପଦର ଗ୍ରାମର 10 ଜଣ ଶ୍ରମିକ ଦଶପୁର ବନପାଳ ଅଧୀନରେ ଥିବା ଉଦ୍ୟାନରେ କାମ କରି 50% ଟଙ୍କା ପାଇଥିବା ବେଳେ ବାକି ଟଙ୍କା ଏପର୍ଯ୍ୟନ୍ତ ପଇଠ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ବବ୍ରୁବାହନ ନାୟକ।
ବାପାର ନାଁ?
ହେନୁ ନାୟକ।
କେନ୍ ଗାଁ?
ଦେଇକୋଟ।
କେତେ ବୟସ ହେଇଥିବା?
ମୋକେ 60 ହେଲା।
ଭାଗୀରଥୀ ନାୟକ ଆଜ୍ଞା।
ବାପାର ନାଁ?
ଅନିଲ ନାୟକ।
କେନ୍ ଗାଁର?
ନୂଆପଡ଼ା।
କେତେ ବୟସ ହେବା?
50 ହେଲାଣି ଆଜ୍ଞା। ଆମର ଏଇ ଜାଗାରେ ଆଜ୍ଞା ନର୍ସରୀ କରିଥିଲା ଆରୁ ଗଛ ଫୁଟ ଜଗେଇଥିଲା ଆଜ୍ଞା।
କିଏ?
ରମେଶ ପଣ୍ଡା ଆଜ୍ଞା।
ଆଜ୍ଞା।
ରମେଶ ପଣ୍ଡା ଜଗେଇଥିଲା। ସେ ପିରିୟଡ଼ ଆମେ ଆଜ୍ଞା ପେନ୍ ବୁଇ କରି ଗଛ ଚାରା ଜଗେଇକି ଚାଲ ଫୁଣି ବିରିକି ସବୁ ଖଟିଥିନୁ ପଣ୍ଡା ଆଜ୍ଞା, ଜଙ୍ଗଲି ଆଜ୍ଞା।
ହଁ।
ରମେଶ ଜଙ୍ଗଲି ସେ କରିଥିଲା। ତେଙ୍ଗେ ଦୁଇ ସେ ତେଙ୍ଗେ ଖର୍ଚ୍ଚା ବର୍ଚା ଆମର ଦେଲା, ସେ ବଦଲି ଗଲା ଆଜ୍ଞା। ବଦଲି ଗଲା ଫରେଷ୍ଟର ଲାଗେ ତେନକେ।
କେନ୍ ଫରେଷ୍ଟର?
ଏଇଟା ଶ୍ରୀମୁଖ ମେହେର।
କେନ୍ ଗାଁର?
ଲିମସେର ଆଜ୍ଞା। ସେ ତେଙ୍ଗେ ଲାଗେ ଆମେ ତମ ଖଟରେ ବାବୁ ଆରୁ ପଇସା ତମକୁ ଯେନ୍ଟା ଦରମା ଦେବି ବେଲାକେ ଆଜ୍ଞା ଆମେ ଖଟଲୁ। ଖଟିକି ସେ ଗଛ ଖୁଟ ଜଗିକି ପେନ୍ ଦେଇକରି ମଇଦାନ ଗଲା ଶୋଇଲୁ। ତାଙ୍କେ ଲୋକ ଟ୍ରାକ୍ଟର ଲଦି ଗଛ ମାନେ ସବୁ ବାଟି ଦେଲୁ। ସରଲାକେ ଆଜ୍ଞା ପଇସା ମାଗି ଗଲୁ। 5 ମାସ ଆଜ୍ଞା।
ଦୁଇ ଜଣ?
ହଇ।
ଆପଣ କେତେ ମାସ କାମ କରିଥିଲେ?
ମୁଇଁ 5 ମାସ।
ହଁ।
ଆଜ୍ଞା, ସେ ଅଧା ଦେଲା ଆଜ୍ଞା, ତାର ପିରିୟଡ଼ କଥା ଦେଲା।
ଛନ୍।
2 ମାସ ବୋଲଛି ଆଜ୍ଞା ମୁଇଁ।
ଆଉ ବାକି କେତେ ମାସ ରହିଲା?
3 ମାସ ଆଜ୍ଞା।
କେତେ ଟଙ୍କା?
ଦିନକେ 200 ଦେଇଥିଲା। 18,000 ଆଜ୍ଞା।
3 ମାସର 18,000?
ହଇ।
ବେଲେ ଦୈନିକ 200 ଟଙ୍କା।
ହଇ।
ହେଲେ ଆପଣଙ୍କର 3 ମାସର 1800 ଟଙ୍କା।
18,000।
18,000 ଟଙ୍କା ପାଇବାର କଥା।
ପାଇବା କଥା।
ଏ ପର୍ଯ୍ୟନ୍ତ ପାଇନାହିଁ?
ନାଇଁ ପାଇ ଆଜ୍ଞା।
ମୋର କାଣା 4 ମାସର 20,000।
4 ମାସର 20,000।
ହଇ।
କେତେ ମାସ କାମ କରିଥିଲେ?
ମୁଇଁ 5 ମାସ।
କେତେ ମାସ କାମ କରିଥିଲେ? କେତେ ପାଇଛନ୍?
4000 ପାଇଛେ।
ବାକି କେତେ ହଜାର ରହିଲା?
ମାସେ ହେଁ।
ପାଇଛି।
ବୋଲେ 4 ମାସ।
ମାସେ କର ପାଇଛେ ଆରୁ 4 ମାସର ଅଛି।
4 ମାସର କେତେ ଟଙ୍କା ପାଇବେ?
20,000।
20,000 ଟଙ୍କା।
ହଇ।
କା ଆପଣ ଶ୍ରୀମୁଖ ମେହେରକେ ମାଗି ଯାଇଥିଲେ?
ହଇ ଆଜ୍ଞା।
ସେ କାଁ ବୋଇଲା?
ଆଜ୍ଞା, ଆଜ କାହିଁ ପଇସା ଆଉଛୁ ମାଗି ଆଉଛୁ, ଆଜ ମୁଇଁ କାଁ ଜାନବି କାଁ? ସେ ରମେଶ ପଣ୍ଡା ଜାନବା ବୋଲି ଆଜ୍ଞା ମୋର କଲଚକେ ଧରଲା, କଲଚକେ ଧରଲା ପଇସା ସେ ତାକୁ ଧରଲା। ଆର୍ ଫରେଷ୍ଟର ଏ ଟାଁପ ହେଲା ଆରୁ ଆଜ୍ଞା ସେ କାଁଟା ବସନ୍ ଇଆଡ଼େ ସଙ୍ଗିଆରି ହେଲା ପଇସା କରୁଥିଲା। ତେଣୁ ଆଜ୍ଞା ଗୋପାଳ ପଣ୍ଡା ଥିଲା ଯେ ଆଜ୍ଞା, ଗୋପାଳ ପଣ୍ଡା କି ନାଇଁ ଯେ ମଦ ପିଇଥିଲା ଆଜ୍ଞା, ରୁଣିଙ୍କ ମଦ ପିଇଥିଲା ଦୁଇ ଲୋକ ପୁରା।
କି?
ହଇ, ଲାଲ ହେଇକରି ଆଜ୍ଞା ପୁରା ପିଟା ମରା କରୁଥିଲା ମକେ। ତାଙ୍କେ ଛଣାଲେ ତାଙ୍କେ ଆସିକରି ପାଖର ଗାର୍ଡ଼ ଥିଲା ଆଜ୍ଞା, ସେ ଗୋପାଳ କି କାଣା ଜି ତାର ନା।
କିଏ?
ଗୋପାଳ ବୋଲଛି ଯେ।
ଗୁରିଆପଡ଼ାଟା ଗୋପାଳ। ସେ ବି ପୁଣି ବିକୁଛି ଆଜ୍ଞା। ପଳେଇଲା ଆଜ୍ଞା, ମକେ ପୁଣି ହକା ମାରିଦେ, ତାକୁ ଘରକେ ନେଲା ପୁଣି ମୁଁ ପଳେଇଲି। ସେଦିନ ଆଜ୍ଞା ଫରେଷ୍ଟର କ୍ୱାର୍ଟର ନେଇ ଯିବାର ନା ପଇସା ଲାଗି। ହଇ, ଛୁଆ ଝପେଇ ଦେଇ ମାରିଦି ବୋଲତେ ଆଜ୍ଞା, ମୁଁ ସେଦିନ ନେଇ ଯିବା।
ଫରେଷ୍ଟର ତ ଆପଣ ଅଛି?
ହଇ ଆଜ୍ଞା।
ହାଁ?
ହଇ।
ଆପଣ କାଣା କହୁଛି ଆଜ୍ଞା?
ଘରେ ଯିଏ ପୁଡ଼ି ଫୁନ୍ଦି ହେଲା ଆଜ୍ଞା।
ଘରକେ ଯାଇ ପୁଡ଼ି ବି ଦେବି ବୋଲଛି?
ହଁ, ମୁଁ ଗୁଣ୍ଡା ହେଲା। ହଁ, ଏତିକି କହିଲା। ହଇ।
ହଁ।
ନା ବାରା, ମୁଁ ଗୁଣ୍ଡା ହେ, ମୁଁ କାହାକୁ ଡରବା ଲୋକ ନି, ତୁ କିଏ ହେଲା କହିଲା।
କି?
ମୁଇଁ ତ ଯିବାର ନି ନା ତାର ଡରେ ୟାର।
ଯାହାକି ପିଟୁଥିଲା ତାର।
ଭାଗର ଡରେ ନେଇ ଯିବାର ନା।
ହଁ।
ହଇ।
ପଇସା ଲାଗି ଚାହୁଁଛୁ ଆଜ୍ଞା।
ଆଉ ହଁ, କାଁଟା ଚାହୁଁଛ?
ପଇସା ନିଆ।
ପଇସା ଆଉ ନିଆଁ ଚାହୁଁଛ?
ନିଆ। ନିଆ, ପଇସା ନିଆକେ ଚାହୁଁଛୁ ଆଜ୍ଞା।
ହଁ।
ହଇ।
ହେଇଥିଲାଟା।
ଏଇଟା ଗଛ ରୋପାଟା ମୁଁ ଜାଣିଛେ ପ୍ରକୃତ ସତେ। ଏଇନା ଗଛ ଚାରା ଯୋଗା ହେଇଥିଲା ବହୁତ ଗୁଡ଼ିଏ। 20ଟା କି 30ଟା ବେଡ୍ କରାହେଇଥିଲା। ଆର୍ ସେ ଗଛ ଚାରା ହେଇଥିଲା, ଆମ ଗାଁର ଲୋକ ବି ନେଲେ, ଜଙ୍ଗଲରେ ବି ରୋପା ହେଲା ଜାଣିଛେ। ଏଇ ଦୁଇ ଜଣ ଖରା ମାସେ କରୁଥିଲେ, ତାଙ୍କୁ ଅଂଶୁଘାତ ହେଇଥିଲା। ବିଜୟ ପଣ୍ଡା ବି ସାକ୍ଷୀ ଅଛନ୍। ସେ ଅଂଶୁଘାତ ହେଇଥିଲା, ତାକୁ ଔଷଧ ପତ୍ର କଲେ। ସେ ରମେଶ ପଣ୍ଡା ଥିଲା ସମୟରେ। ରମେଶ ପଣ୍ଡା ବୋଲି ଜଣେ ଫରେଷ୍ଟ ଗାର୍ଡ ଗୋଟେ ସେ ଥିଲେ। ଜଙ୍ଗଲି ଫରେଷ୍ଟ ଗାର୍ଡ ସେ ଥିଲେ, ସେ କରୁଥିଲେ। ଆର୍ ସେ ଜରି ଜୁରାକେ ବି ଭରା ଭରି କରବା ଲାଗି ମୁଁ ଲୋକ ମାନେ ଲାଗୁଥିଲେ, ସେ ଦେଖିଛେ। ପ୍ରାୟ ଆମେ ଇଆଡ଼େ ଦଶପୁର ଯାଇକରି ସବୁ ଜାଣୁଥିଲୁ, ଭଲ ଭାବେ ଜାଣୁଥିଲୁ ଯେ ପ୍ରକୃତିରେ ନ୍ୟାୟ ମାନେ ପାଇବା କଥା।
ପଇସା ତ ନେଇ ପାଇବାର ବୋଲି ମାନେ ଗଣ୍ଡଗୋଳ ହଉଛନ୍ ବୋଲିକରି ମାରପିଟ କରୁଥିଲା, ମକେ ଚୁଆନେ ଝପେଇ ଦଉଥିଲା ନା ଫରେଷ୍ଟର ଠେସୁଥିଲା ବୋଲିକରି କହିବାଟା ମୁଇଁ ଶୁଣିଛେ।
ଆଜ୍ଞା, ଫରେଷ୍ଟର ନାଁ ଜାଣିଛନ୍ କି?
ଫରେଷ୍ଟର ନାଁ ମୁଇଁ ମୁଖ ମେହେର।
କାଁ ମେହେର?
ଶ୍ରୀମୁଖ ମେହେର।
ଓହୋ।
ହଁ, ସେ ବି ଗୁଣ୍ଡା ଦାଦାଗିରି କଲା ଭଳିଆ ଇମାନକେ କରୁଛି। ପ୍ରକୃତରେ ନ୍ୟାୟରେ ଗରିବ ଲୋକ ପଇସା ଦେବା କଥା। ଯଦି ଏମିତି ନ୍ୟାୟ ହେଲେ ଆର୍ ଇମାନେ କେମିତି ଚଲବେ? ତାର ପରିବାର ପୋଷଣ କରବାଟା। ପ୍ରକୃତ ରେଞ୍ଜର ଡିଏଫଓ କାଣା କହୁଛନ୍? ଇ ଫରେଷ୍ଟ ଗାର୍ଡରେ ଏତେ ଏତେ କୋଟି କୋଟି ଟଙ୍କା ଆସୁଛି, ଇମାନକେ କେନ୍ତା ନ୍ୟାୟ ନାଇଁ ମିଲ?
ତାଣ୍ଡି।
କେନ୍ ଗାଁ?
ଖଇରପଦର।
ଆଚ୍ଛା, ତମେ ଫରେଷ୍ଟ ଡିପାର୍ଟମେଣ୍ଟର NREGSରେ କାମ କରିଥିଲ?
ହଁ ସାର୍, କରିଥିଲି। ୱାଚର 1.5 ବର୍ଷ, 1.5 ମାସ କରିଥିଲି।
ଆଚ୍ଛା, କେବେଠାରୁ କାମ କଲ?
କେନ୍ ମାସ ଯେ ଜାନି, 9 ତାରିଖ ଠାରୁ କଲୁ, 5 ମାସ ହେଇଗଲା।
ମାର୍ଚ୍ଚ 9ରୁ?
ହଏ।
ମାର୍ଚ୍ଚ 9ରୁ ବର୍ତ୍ତମାନ ଏବେ ଅଗଷ୍ଟ ମାସ ଚାଲୁଛି।
ଚାଲିଛି।
ଏ ପର୍ଯ୍ୟନ୍ତ କିଛି ପଇସା ନେଇ ପାଇବା?
ଅଧା ପାଇଛେ, ଅଧା ନି ପାଇବା। ଆଜି ଦେମୁ କାଲି ଦେମୁ ବୋଇଲେ, 50% ଦେମୁ ହାଫ୍ ପେମେଣ୍ଟ ବୋଇଲେ, ଆଉ 50% ଦେଲେ।
ହଁ, 50% ଦେଲେ।
ହଏ।
ଆଉ ବାକି ଟଙ୍କା ନାଇଁ ପାଇବା?
ବାକି ଟଙ୍କା 15,500 ଅଛି ମୋର।
ହଁ, ଆଉ ବାକି ଫରେଷ୍ଟରକେ ଜଣାଲେ ଆମେ ନାଇଁ ପାଇବା ବୋଲିକି?
ଜଣାଲେ ଯେ ନାଇଁ ବୋଲି କହିଲେ, ମୁଇଁ ଜାଣିବି ନାଇଁ, ସେ ଫରେଷ୍ଟର ଦଶରଥ ସାହୁକେ କହ ଯେ, ଦଶରଥ ସାହୁକେ କହିଲେ ନା, ଦୁଇ ତିନି ଥର ଦେଲୁ ନା, ସେ ଆଜ ଦେବି କାଲି କାଲି ଦେବି, ନି ଦେବା।
ହଁ।
ହଏ।
ହଉ, ଠିକ୍। ଆଉ କେତେ ଜଣ ଲୋକ ବାକି ଅଛି?
ନା ମାନେ ପଚାରି ଦିଅ।
ଆଉ 10-15 ଜଣ ଅଛନ୍ତି।
ଆପଣଙ୍କ ନାଁ କାଣା କି ଭାଇ?
ମୋ ନାଁ ଯୀଶୁ ସାଗର।
ଆପଣ କେତେ ମାସ
ଦ୍ରୋଣ ସାଗର ବୋଲ।
ମୁଇଁ ବି ସମାନରେ କାମ କରିଛେ ନା।
କାଁ ନା କି?
ଦ୍ରୋଣ ସାଗର।
ହଁ, ଆପଣଙ୍କ ନାଁ?
ଦେବାନନ୍ଦ ଭୋଇ।
ଆପଣ ବି ସେତିକି କାମ କରିଛନ୍? ଆପଣ?
ମୁଇଁ ଭୋଲେଶଙ୍କର ମଙ୍ଗରାଜ ଆଜ୍ଞା।
ଆଜ୍ଞା, କେତେ ମାସ କାମ କରିଛନ୍?
ମୁଇଁ ବି 15 16 ଦିନ କରିଛେ ଆଜ୍ଞା।
ଆପଣ?
ମୁଁ ତ ଆଜ୍ଞା 2 ମାସ 7 ଦିନ।
2 ମାସ 7 ଦିନ।
ଆର୍ତ୍ତତ୍ରାଣ ଭୋଇ।
ଓହୋ, ଆପଣଙ୍କ ନାଁ?
ଆର୍ତ୍ତତ୍ରାଣ ଭୋଇ।
ଏପର୍ଯ୍ୟନ୍ତ କୌଣସି ପଇସା ପାଇନି?
ନାଇଁ।
ମୁଇଁ ତ ନାଇଁ ପାଇଲା ଆଜ୍ଞା।
ମୋଟା 8.5 ଗୋଟେ ଅଛି, ବାକି ପଇସା ଦେଲେ ନା।
ଏଇ ଦେବାନନ୍ଦ
ଏହି ଶ୍ରମିକମାନଙ୍କ ଟଙ୍କା କେବେ ପଇଠ ହେବ ବୋଲି କଳାହାଣ୍ଡି ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାରଙ୍କୁ ପଚାରିବାରୁ ସମସ୍ତଙ୍କୁ ଖୁବ୍ ଶୀଘ୍ର ବକେୟା ଟଙ୍କା ପଇଠ କରାଯିବ, ତା ସହିତ ଦଶପୁର ଫରେଷ୍ଟର ପ୍ରତି କିଛି ବ୍ୟବସ୍ଥା କରିବି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ରେଞ୍ଜ ଅଫିସରକୁ ଭେଟିଲେ କି ନାହିଁ?
ସାର୍ ଭେଟିଲେ ନାହିଁ, ଫରେଷ୍ଟର ଭେଟିଲେ ନାହିଁ, ଭେଟିଲେ ନାହିଁ ଆଜ୍ଞା।
ରେଞ୍ଜର ଫରେଷ୍ଟର
ସେମାନେ ଆଜି ଆଜି କାଲି କାଲି ବୋଲଛନ୍। ରେଞ୍ଜର କହିଲେ, ଫରେଷ୍ଟର କହିଲେ ଜଙ୍ଗଲି କହୁଛନ୍, ଜଙ୍ଗଲି କହିଲେ ଫରେଷ୍ଟର କହୁଛନ୍।
ଠିକ୍ ଅଛି, ତୁମେ ମୋତେ ଗୋଟେ ଲେଖିକରି ତୁମର କେତେ କେନ୍ କେନ୍ ଯେନ୍ କାମ କଲେ और କେତେ ପେମେଣ୍ଟ ପାଇଲେ, କେତେ ଶେଷ ଅଛି, ଗୋଟେ ଲେଖିକରି ଦିଅ, ମୁଁ ଇନଷ୍ଟ୍ରକ୍ସନ ଦେଇଦେବି।
ଏଭଳି ଆଉ ଗୋଟେ ବି ଅଭିଯୋଗ ହେଇଛି, ଏଇଟା ରେଞ୍ଜର ମହୋଦୟଙ୍କୁ ବି ଦିଆହେଇଯାଇଛି। ଆଉ ସେମାନେ 5 ମାସ କାମ କରି କରି ତାଙ୍କର ପୈଠ ଜଣେ ବ୍ୟକ୍ତି 18,000 ପାଇନି, ଆଉ ଜଣେ ଲୋକ 20,000 ପାଇଲେ। ତ ଆଜି ଆପଣଙ୍କର ଖବର ପାଇଲା ପରେ ଆପଣଙ୍କୁ ଆମେ ଟିକେ ମିଶିବା ଲାଗି ଚାହୁଁଛୁ।
नहीं, ଠିକ୍ ଅଛି। ତୁମର ସେମିତି ଯାହା ବି କିଛି କମ୍ପ୍ଲେନ୍ ଅଛି, ଇଏ ବାଲା ବି ପେମେଣ୍ଟ ପାଇଁ ତ କିଛି ଅଲଗା ତ ଇଏ जो କମ୍ପ୍ଲେନ୍ ତୁମର ଅଛି, ଇଏ ପେମେଣ୍ଟ ପାଇଁ ଅଛି କି କିଛି ଅଲଗା?
ହଁ। ହଁ। ପେମେଣ୍ଟ ପାଇଁ। ହଁ ସାର୍, ଫରେଷ୍ଟର ଆଉ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯେଉଁମାନେ ଅଭିଯୋଗ କରିଛନ୍ତି ଫରେଷ୍ଟର ମହୋଦୟଙ୍କୁ ମାଗିଗଲାକୁ ସେ ନିଶାସକ୍ତ ଅବସ୍ଥାରେ ମାଡ଼ ଦେଇଛନ୍ତି ବୋଲିକରି ସେ ଅଭିଯୋଗ କରିଛନ୍ତି, ତାହା ବି ରେଞ୍ଜର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଦିଆଯାଇଛି।
ନାଇଁ, କିଛି କିଛି ଠିକ୍ ଅଛି, ଯାହା ବି ତୁମର କମ୍ପ୍ଲେନ୍ ଅଛି, ଦେଖ କ'ଣ ଅଛି, କିଛି କିଛି ସ୍କିମ୍ରେ ବି ଫଣ୍ଡ ଟିଲ୍ ଟୁଡେ ଆସିଲାନି। ଗୋଟେ ସ୍କିମ୍ ହେଉଛି ଗ୍ରୀନ୍ ଇଣ୍ଡିଆ ମିଶନ, ସେ ଫଣ୍ଡ ଆସୁଛି ଦିଲ୍ଲୀରୁ, ତ ସେ ଫଣ୍ଡ ବି ଆସିଲାନି। ଗୋଟେ କରୋନା ହେଇଗଲା।
ସାର୍, ଏ ଯେଉଁ କମ୍ପ୍ଲେନ୍ଟା 2017ର କମ୍ପ୍ଲେନ୍।
2017ର କମ୍ପ୍ଲେନ୍ ଏଇଟା, ସେ ପର୍ଯ୍ୟନ୍ତ ପାଇନାହିଁ।
ନାଇଁ, ଠିକ୍ ଅଛି, ଯାହା ବି ଥିଲା, ଅଗର ସେମାନେ ପେମେଣ୍ଟ ପାଇଲେନି ତ ପେମେଣ୍ଟ ତ ହବ।
ଏବେ ତ ଆଜ୍ଞା ନେଇ ପାରବାର, 50% ପାଇଛୁ, 50% ନି ପାରବା। ଶୁଣିଲେ କାଇଁ?
ଠିକ୍ ଅଛି, ମୁଁ ଦେଖିବି କି କ'ଣ, ମୁଁ ଟିକେ ପଢ଼ିବି, ହେଲା, ଷ୍ଟଡି।
ଲକଡାଉନରେ କାମ କରୁଛୁ ଆଜ୍ଞା, ଆମେ ଏତିକି 5 ମାସ ହେଲା ନା ଆଜ୍ଞା, ଦେବାର କଥା ସାର୍।
17 ବାଲା କି ଏବେ?
ଏବେ ଯେନ୍ ଆମେ ଏଇଟା ଆମେ ଚାରି ଅନ୍ୟ କାମ
ଏବେ ପାଇଁ ମୁଁ କହୁଛି, ଏବେ ପାଇଁ ଯୋଉ ଗ୍ରୀନ୍ ଇଣ୍ଡିଆ ମିଶନ ସ୍କିମ୍, CSR ରେ ବି ଗୋଟେ ସ୍କିମ୍ ଅଛି, OMC ରେ, ସେ ଦୁଇ ତିନି ସ୍କିମ୍ରେ ଟିଲ୍ ଟୁଡେ ଫଣ୍ଡ ଆସିଲାନି। CSR ରେ ଓନ୍ଲି ପ୍ରିଲିମିନାରୀ ଅପରେସନ ଯୋଉ ହେଉଛି, ନର୍ସରୀ ହେଉଛି, ସେ ପାଇଁ ଫଣ୍ଡ ଆସିଲା। और ଗ୍ରୀନ୍ ଇଣ୍ଡିଆ ମିଶନରେ ତ ପ୍ରିଲିମିନାରୀ ଅପରେସନ ପାଇଁ ବି, ମାନେ ନର୍ସରୀ ଯୋଉ ରେଜ୍ ହେଉଛି ନା, ଚାରା ରେଜ୍ ହେଉଛି, ସେ ପାଇଁ ବି କିଛି ଫଣ୍ଡ ଆସିଲାନି।
ଜଙ୍ଗଲି ଆଜ୍ଞା ସାର୍।
ଆସୁଛି ଫଣ୍ଡ।
ଜଙ୍ଗଲି ଆଜ୍ଞା କହିଲେ ଆଜ୍ଞା, ଫାର୍ଷ୍ଟ ଆଜ୍ଞା କହିଲେ ଜଙ୍ଗଲି କହୁଛେ, ମୁଁ ରିପୋର୍ଟ ଦେଲେ ଦେବି, ରିପୋର୍ଟ ଦେଲେ ମାସ ମାସ ଆଜ୍ଞା ଯୋଗୁଛନ୍ତି।
5 ମାସ ହେଇଗଲା ନା ଆଜ୍ଞା।
ଅଧା 50% ଦିଆଯିବ ଆଜ୍ଞା, ଆର୍ ଅଧା ଆକାଉଣ୍ଟରେ ପକାଯିବ ବୋଲି ଏବେ ତକ ନି ପାଇବା, ଅଧା ପାଇଛୁ, ଅଧା ନି ପାଇବା। ଆମେ ଗରିବ ଲୋକ ଆଜ୍ଞା, କାଁ କରବା?
ଯାହା ବି ଅଛି।
ଅନ୍ୟ ଗାଁ ଲୋକ ଆଣିକରି ଡାକିକରି କାମ କରୁଛନ୍ ଆଜ୍ଞା, ନି ବୁଝି କରି।
ଆଜ୍ଞା, ଲେଖିଦିଅ।
ଆମେ ନିଜେ ଚାରା ଯୋଗାଲୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଚିନ୍ତାମଣି ନାୟକଙ୍କ ସହ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।